ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଏ ଗୌର ଦାସଟା ଗୋଟେ ବେଇମାନ, କିନ୍ତୁ ଏ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଆଜି ଯାଏ ଗୌର ଦାସ ତା ଜୀବନରେ କିଛି ବି ଭୁଲ କରିନି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଶୋ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଡାଏରୀ ପୃଷ୍ଠାରେ ଆଜି ଯାହାଙ୍କର ନାଁ ଅଛି, ଯିଏ ଆଜି ପୃଷ୍ଠାରେ ଆପଣଙ୍କୁ ଜଳ ଜଳ କରି ଦେଖାଯିବେ, ଯାହାଙ୍କୁ ଆପଣ ପଢ଼ିବେ, ଜାଣିବେ, ଏବଂ ସେମିତି ଜଣେ କଳାକାର ଯିଏ ହେଉଛନ୍ତି ଗୌରାଙ୍ଗ ଚରଣ ଦାସ। ଯାତ୍ରା ଜଗତର ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ବର୍ଷ ଧରି, ଅନେକ ଦିନ ଧରି, ରାତି ରାତି ଧରି ଆପଣମାନଙ୍କୁ ଯିଏ ସୁନ୍ଦର କାହାଣୀ ମାଧ୍ୟମରେ ନିଜର ଚରିତ୍ରକୁ ପ୍ରତିପାଦନ କରନ୍ତି, ସିଏ ଆଜି ନନ୍ଦିଘୋଷ ଡାଏରୀର ପୃଷ୍ଠାରେ ଅତିଥି ସାଜିଛନ୍ତି। ସେଇ ଗୌରା ଭାଇଙ୍କୁ ମୋ ତରଫରୁ ନମସ୍କାର।
ନମସ୍କାର।
କିଏ ଡାକେ ଗୌରା ଭାଇ, କିଏ ଡାକେ ଗୌର ଭାଇ। ସେ ହେଉଛନ୍ତି ଓଡ଼ିଆ ଜଲିଉଡ଼ ଜଗତର ଗୌରବ। ତାଙ୍କୁ ସ୍ୱାଗତ ଜଣାଇବା। କେମିତି ଅଛନ୍ତି ଭାଇ?
ଭଗବାନଙ୍କ ଦୟାରୁ ଭଲ ଅଛି।
ଭଲ ତ ନିଶ୍ଚୟ ଅଛନ୍ତି, ଆପଣଙ୍କ ହସ ଆଉ ନିଶ ଆଉ ବେଶରୁ ଜଣାପଡ଼ୁଛି। କ'ଣ କହିବେ ଆମ ନନ୍ଦିଘୋଷ ଡାଏରୀର ଦର୍ଶକମାନଙ୍କୁ?
ସର୍ବପ୍ରଥମେ ନନ୍ଦିଘୋଷ ଡାଏରୀ ସମସ୍ତ କର୍ମକର୍ତ୍ତା ଏବଂ ଶଙ୍କର ଭାଇକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯାହା ହଉ, ଆଜି ଶଙ୍କର ଭାଇଙ୍କର ଡାକରାରେ ନନ୍ଦିଘୋଷ ଡାଏରୀ ବଢ଼ିଆ ବଢ଼ିଆ।
ଜୀବନ ଯାତ୍ରାରେ ଯାତ୍ରାର ଏଣ୍ଟ୍ରି କେତେ ବର୍ଷ?
ଜୀବନ ଯାତ୍ରା ହେଇଗଲା 55 ବର୍ଷ।
55 ବର୍ଷ? ଦର୍ଶକ ବନ୍ଧୁ, ମୁଁ ତ ବିଶ୍ୱାସ କରିପାରୁନି, ଆପଣମାନେ ବିଶ୍ୱାସ କରୁଛନ୍ତି କି ନାହିଁ ମୁଁ ଜାଣିପାରୁନି। 55 ବର୍ଷର ଜଣେ ଯୁବକ ମୋ ସାମ୍ନାରେ, ଯିଏକି ଯେତେବେଳେ ଏବେ ବି ହିରୋ।
ଏବେ ବି ହିରୋ।
55 ବର୍ଷରେ ଆମେ ସାଧାରଣ, ଆପଣ ବ୍ୟକ୍ତିଗତ ଜୀବନରେ ଆପଣ ହିରୋ ଅଛନ୍ତି ନା ବାପା ହେଲେଣି ନା ନାତି ନାତୁଣୀ?
ବ୍ୟକ୍ତିଗତ ଜୀବନରେ ହିରୋ ନୁହଁ, ଜେଜେ ବାପା।
ନାଟକ ଥିଲା ଜେଜେ ତୁମେ ମିଛ କହୁଛ, କିନ୍ତୁ ଜେଜେ ଆଜି ସତ କହୁଛନ୍ତି।
ମିଛ ମୋ ଲାଇଫରେ ମୁଁ କେବେ କୁହେନି, ଯାହା ସତ ସେୟା କହୁଛି। ମୁଁ 55 ବର୍ଷରେ ହିରୋ କରୁଛି, ଦର୍ଶକ ଦେଖୁଛନ୍ତି, ଏଇଟା ତ ମୋ ପାଇଁ ବହୁତ ଆଶୀର୍ବାଦ। जिंदगी हर कदम एक नई जंग है, जीत जाएंगे हम तू अगर संग है। जिंदगी और मौत किसी के हाथ में नहीं है बाबू मसा, ये ऊपर वाला के हाथ है। नशा मोहब्बत का हो या शराब का, होश दोनों में खो जाता है। फर्क सिर्फ इतना ही मेरे दोस्त, नशा सुला देता है, मोहब्बत रुला देती है। मोहब्बत को बुरा क्यों समझो, मेरी किस्मत ही खराब है। वो जा रहा है तो जाने दो, मेरे पास मेरी शराब है। जिंदगी हर कदम एक नई जंग है, जीत जाएंगे हम तू अगर संग है। ସତରେ ତମରି ଭିତରେ ମୋ ଜୀବନ, ତମରି ଭିତରେ ମୋ ଦୁନିଆ, ତମରି ଭିତରେ ମୋ ପ୍ରେମକୁ ମୁଁ ଖୋଜି ପାଇଛି। ମୁଁ ଜାଣେ ନା ମୁଁ କାହିଁକି ତମକୁ ଏତେ ଭଲ ପାଉଛି, ତଥାପି ମୁଁ ତମକୁ ଅଗଣିତ ହିସାବରେ ଭଲ ପାଉଛି। ତମେ ଦେଖିବ, ତମେ ଆସିଲେ ପଶୁପକ୍ଷୀମାନେ ଆହୁରି ନିଜର ହେଇଯିବେ, ଆକାଶରେ ତାରାମାନେ ଆଖି ବି ଟିକା ମାରି ଇସାରା କରିବେ, ସତରେ ମୁଁ ତମକୁ ବହୁତ ଭଲ ପାଏ। ଆଚ୍ଛା କହିଲ ସମୀକ୍ଷା, ତମ ସହିତ କେମିତି ହେଲା ଏମିତି ପ୍ରେମ?
ପିଲା ଛୁଆ କେତେ?
ମୋର ଯୋଡ଼ିଏ ପୁଅ, ଜଣେ ଝିଅ। ଆଉ ବଡ଼ ପୁଅ ଗୋବିନ୍ଦ ଗୋପାଳ ଦାସ, ସେ ବର୍ତ୍ତମାନ ହାଇଦ୍ରାବାଦରେ ମେକାନିକାଲ ଇଞ୍ଜିନିୟର। ଆଉ ସାନ ପୁଅ ନିତ୍ୟ ଗୋପାଳ ଦାସ, ସେ ଫାର୍ମାସିଷ୍ଟ ପଢ଼ୁଛି। ଝିଅ MBA, bank manager. ଆଉ ସର୍ବୋପରେ ସ୍ୱର୍ଗତ ଶ୍ରୀହରିଚରଣ ଦାସ, ମା ରାଧାରାଣୀ ଦାସ। ସେଇ ଶ୍ରୀହରିଚରଣ ଦାସ ବାପା ତ କହିପାରିବିନି, ସିଏ ମୋ ଭଗବାନ। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଗୌର ଦାସ। ସେ ଦୁଇ ଜଣ ତ ଚାଲିଗଲେଣି। ବର୍ତ୍ତମାନ ଆମ ସଂସାର ଏଇଆ, ମୁଁ ଗୌର, ଆଉ ଜଣେ ଅଛନ୍ତି,
ତାଙ୍କରି କଥାକୁ ଅପେକ୍ଷା।
ସିଏ ହେଲେ ଗୌରୀ।
ଗୌରୀ କ'ଣ ହାଉସ୍ ୱାଇଫ୍?
House wife.
କେଉଁଠି ଘର?
ଆମ ଘରଟା ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ମୋ ଗାଁ ନାଁ ହେଉଛି, ଛୋଟ ଗାଁଟା, ମୋ ଗାଁ ନାଁ ହେଉଛି ନିଜାମପୁର। ମୁଁ ବର୍ତ୍ତମାନ ଜଳେଶ୍ୱର ଟାଉନରେ ନୂଆ ବଜାରରେ ଘର କରି ପ୍ରାୟ 15-20 ବର୍ଷ ହେଲା ରହିଲିଣି। ସେଇଠି ପିଲା ଛୁଆ ପାଠ ପଢ଼ାପଢ଼ି ହେଇଛି।
ନିଜାମ ବଜାର?
ନିଜାମପୁର।
ନିଜାମପୁର ଗାଁ ନା?
ଗାଁ ନା।
ଗାଁକୁ ଯାଆନ୍ତି?
ଯାଏ, ଗାଁରେ ତ ସବୁ ଅଛି।
ଗାଁରେ ସାଙ୍ଗସାଥିମାନେ?
ବହୁତ ବଢ଼ିଆ, ସମସ୍ତେ ଭଲ ପାଆନ୍ତି। ଆଉ ଯଦି ବା କହିବା କଥା ନୁହଁ, ଆପଣ ପଚାରିଲେଣି କହୁଛି, ଗାଁରେ ବାସନ୍ତୀ ମଣ୍ଡପ, ଚଣ୍ଡୀ ମନ୍ଦିର ଏବଂ ସର୍ବୋପରେ 2015 ମସିହାରେ ଯେତେବେଳେ ଆମ MLA Ananta Das ଆମର ଯେଉଁ ଭୋଗରାଇରେ ହୁଏ ଗଭର୍ଣ୍ଣମେଣ୍ଟ ଫେଷ୍ଟିଭାଲ, ଆମର ତାଳସାରୀ ମହୋତ୍ସବ, ସେଠି ଚିଫ୍ ମିନିଷ୍ଟରଙ୍କ ହାତରେ ଭୋଗରାଇ ଗର୍ବ ଗୌରବ ସମ୍ମାନିତ କରିଥିଲେ।
ଗୋଟେ ଡାଇଲଗ୍ ଶୁଣିବା, ତାପରେ କଥା ଆଗକୁ ନେବା।
ନମିତା, ଯାହା କହିଲେ ଶୁଣିଲି, ଯାହା ଆଦେଶ ଦେଲ ତାକୁ ମାନିଲି, ମାଡ଼ ମାରିଲି, ପିଠି ଦେଖେଇଦେଲି। ଏମିତି ଅଶୁଭ କଥା କୁହନି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଧୁକଧୁକି ଚାଲିଛି ବୋଲି ମୋ ଛଅ ଋତୁ ମୋତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦେଇବ କନ୍ଦାଅ, ଏ ଗୌରଦାସ କାନ୍ଦିବାକୁ ରାଜି ଅଛି। ଏମିତି ଅଶୁଭ କଥା କୁହନି ନମିତା, କୁହନି।
ବାহ! ଏଇ ଯେଉଁ ନାଟକ କେତେ ସମୟ ଲାଗିଥାଏ ପ୍ରିପେୟାର ହେବା ପାଇଁ?
ସବୁ ପାର୍ଟିରେ ସେଇ ଦେଢ଼ ମାସ। ଯେଉଁ ନୂଆ ପାର୍ଟି ହୁଏ, ଦେଢ଼ ମାସ ରିହର୍ସାଲ୍ ହୁଏ। ପୁରୁଣା ପାର୍ଟି ଖୁବ୍ ଜୋର ମାସେ 25 ଦିନ ଭିତରେ ତିନୋଟି ନାଟକ କି ଚାରିଟି ନୂଆ ନାଟକ ହୁଏ। ତିନୋଟି ତ ଟାଇମ୍ ହୁଏନି, ତିନୋଟି ଚାରୋଟି ହୁଏନି, ତିନୋଟି ନୂଆ ହୁଏ। ଯଦି ଆବଶ୍ୟକ ପଡ଼େ ପୁଣି ଫିଲ୍ଡରେ ହୁଏ। ତେଣୁ ଆମେ ମାସେ ଭିତରେ ପାଞ୍ଚଟି ନାଟକ ଆମକୁ ମାସେ ଭିତରେ ପ୍ରିପେୟାର ହେବାକୁ ହୁଏ।
ଗୋଟେ ମାସ ଭିତରେ?
ଗୋଟେ ମାସ ଭିତରେ।
ସେ ବର୍ଷ ପର୍ଯ୍ୟନ୍ତ ଫିଡ଼ବ୍ୟାକ୍ ଦେଇ ଚାଲିବ।
ଦେଇ ଚାଲିବ।
ନାଟକ କରିବା ଭିତରେ ଛୁଟି ବହୁତ କମ୍ ଥାଏ ନା ଆପଣ ସୁପରଷ୍ଟାର ବୋଲି ଅଧିକା ଛୁଟି ନେଇଯାଆନ୍ତି?
ସେ ତ ଭାରି ଭାରି ଦୁଃଖ କଥା ଯେଉଁଟା କହିଲେ। ଆଜି 30 ବର୍ଷ ଯାତ୍ରା ସଫର ଭିତରେ ଭାରି କଷ୍ଟ ସେ ଗୋଟିଏ ଜିନିଷ, ଯେଉଁଟାକି ମାନେ ସମସ୍ତେ ତ କୁହନ୍ତି କିଛି ତ୍ୟାଗ ନ କଲେ କିଛି ମିଳେନି। ଆଉ ପରିବାରଠୁ ବହୁତ ଦୂରରେ, ସେଟା ଗୋଟେ ଦୁଃଖ। ବାପା ମଲେ, ମା ଆଗ, ମୋ ମା ମଲେ। ମାଆଙ୍କ ଯେତେ ଶୁଦ୍ଧକ୍ରିୟା 10 ଦିନ ମୁଁ ଅଛି ବ୍ରହ୍ମପୁର, ପ୍ରପର ବ୍ରହ୍ମପୁର ଟାଉନରେ ଯାତ୍ରା ହେଉଥିଲା। 10 ଯେଉଁଦିନ ପଡ଼ିବ, କୌଣସି ପ୍ରକାର ମୁଁ ଆଉ ସେଠୁ ଖସିବା ପରିସ୍ଥିତି ନାହିଁ, ହେଲା ନାହିଁ। ବାପା ସେତେବେଳେ ଥିଲେ, ବାପାଙ୍କୁ ଫୋନ୍ କଲି, କ'ଣ କନା ତୁ ଯାହା କରିପାରୁଛୁ। ହଠାତ୍ ମୋ ମୁଣ୍ଡରେ ଲାଗିଲା, ମାନେ ପଶିଲା, ମୁଁ 10 ବର୍ଷର ଖଣ୍ଡେ ହେଇଥିଲି, ମାନେ ସିଏ କହିଲା ବେଳକୁ ଆଖି ଲୁହ ପଳେଇ ଆସୁଛି। ମୋ ମାଆଙ୍କର ଇଚ୍ଛା ହୁଏତ ଥିଲା। ମୋ ମାଆ ମୋତେ 10 ବର୍ଷ ବେଳେ ନେଇଯାଇଥିଲେ ପୁରୀ, କୋଇଲି ବୈକୁଣ୍ଠରେ ମୋତେ କହିଥିଲେ, ତୁ ମୋ ପିଣ୍ଡ ଏଇଠି ଦେବୁ। ମାନେ ଭଗବାନଙ୍କର ସଂଯୋଜନା ଦେଖନ୍ତୁ। ମୁଁ ଏଇଟା ରିଏଲ୍ କଥା କହୁଛି, ଅନୁଭବ କଥା ନୁହଁ, ମାନେ ଏକଦମ ମୋ ଜୀବନ ରିଏଲ୍ କଥା କହୁଛି। ଏମିତି ପରିସ୍ଥିତି ସୃଷ୍ଟି ହେଲା, ମୁଁ ଘରକୁ ଯାଇପାରିଲିନି। ଆମର ବୈଷ୍ଣବରେ ସେ 11 ଦିନ ପୁରୀରେ ଯାଇ ଶୁଦ୍ଧ ହେଇ 20 ବ୍ରାହ୍ମଣ 20 ବୈଷ୍ଣବକୁ ଅନ୍ନଦାନ, ଆଉ ସେଠି ମୁଁ ଶୁଦ୍ଧ ହେଇ ମାଆଙ୍କ ପିଣ୍ଡ ଦେଇଥିଲି। ଯେତେବେଳେ ସେ ଅନ୍ନଦାନ କଲି, ପ୍ରଥମେ ସେମାନେ କହିଲେ ମାଆକୁ ସ୍ମରଣ, ଯେ ନନାମାନେ କହିଲେ ମାଆଙ୍କୁ ସ୍ମରଣ କରି ପ୍ରସାଦ ଦୁଇଟା ସେଇଠି ବାଢ଼ି ଦିଅ କୋଇଲି ବୈକୁଣ୍ଠରେ। ମୁଁ ଗୋଟେ ପତ୍ରରେ ବାଢ଼ିଦେଲି, ମାନେ କେହି ଖାଇଲେ ନାହିଁ। ତା ଭିତରେ ଜଣେ ନନା କହିଲେ, ଆରେ ତୋ ମା ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଭାରି ଚାହାନ୍ତି, ତୁ ଗୋଟେ କାମ କର, ଆମ ସମସ୍ତଙ୍କୁ ଉଚ୍ଚିଷ୍ଟ ନେଇଯା, ସେ ପତ୍ରରେ ଦେଇଦେ। ବିଶ୍ୱାସ କରନ୍ତୁ, ଏଇଟା ମୋର ଅନୁଭବ କଥା, ସମସ୍ତଙ୍କୁ କହୁଛି, ବାପା ମାଆଙ୍କୁ ଏତେ ଭଲ ପାଆନ୍ତୁ ଯେ ମୁଁ ସମସ୍ତଙ୍କ ପାଖରୁ ନେଇ ଆସି ଦେଇଦେଲି ମୁଣ୍ଡିଆ ମାଲି, କୁଆଡ଼ୁ ସବୁ ମାଙ୍କଡ଼ ପଲ ଥିଲେ, ଦୌଡ଼ି ଆସିଲେ, ସେଟାକୁ ଟେକି ନେଇଗଲେ। ଏଇଟା ମୋର ଅନୁଭୂତି। ଆଉ ସେ ଯେଉଁ ଦୁଃଖ, ତ୍ୟାଗ କିଛି ନ କଲେ କିଛି ମିଳେନି। ବଞ୍ଚିଥିବା ଯାଏ ମୋ ବାପା ବତେଇଥିବା ବାଟକୁ ଭୁଲି ଆମେ କେବେ ବି ମୋ ବାଟରେ ଯିବୁନି। ତମେ ତ ମୋ ବାପା ନୁହଁ, ମୋ ଗୁରୁ, ମୋ ପୂଜା, ମୋ ପ୍ରାର୍ଥନା। ଯେଉଁ ପୁଅ ବାପାଙ୍କ ଆଦର୍ଶକୁ ମଙ୍ଗଳର ମନ୍ତ୍ର ଭାବେ, ସେ ପୁଅ କେବେ ବି ହାରିଯାଏନି। ତମେ ଦେଖିବ ବାପା, ଦିନ ଆସିବ ମୁଁ ଏ ଦୁନିଆକୁ ଦେଖେଇଦେବି ଅନ୍ଧ ବି ଲଢ଼େଇ କରି ଶିଖିଛି, ଦିବ୍ୟାଙ୍ଗମାନଙ୍କୁ ବି ନ୍ୟାୟ ମିଳେ। ମୋ ବାପା ବଞ୍ଚିଛନ୍ତି, ହାରିବନି କେବେ ବାପର ପୁଅ।
କେବେ ଆପଣ ଇନ୍ସପାୟାର୍ଡ ହେଲେ ଯାତ୍ରା ପାଇଁ?
ଆକ୍ଚୁଆଲି ମୋ ବାପା ଥିଲେ, ସିଏ କାଲକାଟା କର୍ପୋରେସନ୍ ଚାକିରି କରିଥିଲେ। ମୋ ଭାଇ ଦୁଇ ଜଣ ବି ଚାକିରି କରିଥିଲେ। ଆଉ ସିଏ ସେପଟୁ ଆସିଲା ପରେ କାଲକାଟାରୁ, ତାଙ୍କର କଳା ଥାଏ, ସେ କୀର୍ତ୍ତନ କରନ୍ତି, ରାମାୟଣ, ମହାଭାରତ, ଶ୍ରୀରାଧା ମାନଭଞ୍ଜନ। ମାନେ ସେବେଠୁ ମୁଁ ପିଲାଦିନୁ ବାପାଙ୍କ ପ୍ରେରଣା ଥିଲା, ତାଙ୍କ ସାଙ୍ଗରେ କେତେବେଳେ ଛୁଟି, ସ୍କୁଲ ଛୁଟି ସମୟରେ ସାଙ୍ଗରେ ଯାଉଥାଏ, କୀର୍ତ୍ତନ ଫୀର୍ତ୍ତନ ଟିକେ କରୁଥାଏ। ଏଇ ଥାଉ ହଉ ହଉ ବାପା ଗୋଟେ କୃଷ୍ଣ ପାଲା କଲେ, ଯେଉଁଟା କୃଷ୍ଣ ପାଲା କୁହନ୍ତି, ଶ୍ରୀରାଧା ମାନଭଞ୍ଜନ, ଅମୁକୁ ତମକୁ ଯେଉଁ ପାଲା ଆକାରରେ, ସେଥିରେ ମୁଁ ବି ରୋଲ୍ କରିଛି ଆରମ୍ଭ। ତାର ମାନେ ସେତେବେଳେ ମୋ ବୟସ ହେବ ସେଇ 10 ବର୍ଷ ଆଡ଼େ, 8-10 ବର୍ଷ। ସେବେଠୁ ସଫର ଆରମ୍ଭ ହୋଇଛି, ବାପାଙ୍କ ପ୍ରେରଣା।
ପ୍ରଥମେ କେଉଁ ପାର୍ଟି?
ପ୍ରଫେସନ୍ ଲାଇନ୍ରେ ଆସିଲି ଫାଷ୍ଟ ବାଲେଶ୍ୱର ହେଇଥିଲା ଜଗଦ୍ଧାତ୍ରୀ ଗଣନାଟ୍ୟ 1994-95 ମସିହା। ତା ଆଗରୁ ଗାଁ ଯେଉଁ ଆମର ଆଡ଼େ ଜାଣିଥିବେ, ଉତ୍ତର ବାଲେଶ୍ୱରରେ ବହୁତ ଛୋଟ ପାର୍ଟି।
ଛୋଟ ପାର୍ଟି ହୁଏ ଲୋକାଲରେ।
ଲୋକାଲରେ। ଆଉ ସେତେବେଳେ ସେପଟେ ବି 5-7 ବର୍ଷ କରିଛି। ସେତେବେଳେ ପୁରା କେତେ ବୟସ ମୋର, 22-23ରୁ ମୁଁ କଲିଣି ଯାତ୍ରା।
କେତେଟା ପାର୍ଟିରେ କଲେଣି ପର୍ଯ୍ୟନ୍ତ?
ସେ ତ ଗଲା ପ୍ରଫେସନ୍ ଲାଇନ୍ରେ ହେଲେଣି ଜଗଦ୍ଧାତ୍ରୀଠୁ ଆରମ୍ଭ, ସ୍ୱପ୍ନମହଲ। ୟା ଭିତରେ ଜଗଦ୍ଧାତ୍ରୀ, ଜଗଦ୍ଧାତ୍ରୀରୁ ଆସିଲି ଆପଣଙ୍କର ଅଷ୍ଟଶମ୍ଭୁ ଗୋଟେ ବର୍ଷ, ଜଗଧାତ୍ରୀ 3 ବର୍ଷ, ଅଷ୍ଟଶମ୍ଭୁରୁ ଗଲି ପାର୍ବତୀ 3 ବର୍ଷ, ତାପରେ ଧଉଳି। ଧଉଳିରେ ଲଙ୍ଗ୍ ଟାଇମ୍ ରହିଲି। ଯେଉଁ କଥା ରହିଗଲା କାଳ କାଳକୁ ନାଟକରୁ ସାରା ଓଡ଼ିଶା ଜାଣିଲେ ଗୌରକୁ, ସେବେଠୁ ସିଏ ହେଲା 10 ବର୍ଷ। ତାପରେ ଧଉଳି ଛାଡ଼ିଗଲି ଇଷ୍ଟର୍ଣ୍ଣ ରେଡ଼୍ 2 ବର୍ଷ, ଇଷ୍ଟର୍ଣ୍ଣ ରେଡ଼୍ରୁ ଗଲି ଶିବାନୀ 4 ବର୍ଷ, ଶିବାନୀରୁ ଆସିଲି ପୁଣି ରଙ୍ଗମହଲ 2 ବର୍ଷ, ରଙ୍ଗମହଲ ପୁଣି ଧଉଳି, ଧଉଳିରୁ ପୁଣି ବାଘା 6 ମାସ କରୋନା ପରେ ଏବେ ସ୍ୱପ୍ନମହଲ।
ଏତେ ଲମ୍ବା ଯାତ୍ରା ଆପଣଙ୍କର, ସବୁଠାରୁ ଯେଉଁ ନାଟକରେ ଆପଣଙ୍କୁ ସମସ୍ତେ ଜାଣିଲେ, କଥା ରହିଗଲା କାଳ କାଳକୁ, ସେ ନାଟକରେ ଏମିତି କ'ଣ ଥିଲା ଚରିତ୍ର, ଯେତେବେଳେ ସେଇ ନାଟକରେ ଆପଣଙ୍କ ପୋଷ୍ଟର ଦେଖିଲେ ଲୋକ ଛୁଟି ଆସିଲେ ଦେଖିବା ପାଇଁ ଏବଂ ରାତାରାତି ଆପଣ ଚର୍ଚ୍ଚାକୁ ଆସିଲେ? ସେ ପାଖାପାଖି 3 ବର୍ଷ ସେ ନାଟକ, 4 ବର୍ଷ ଚାଲିଛି ଆଉ ବାର ବାର ସେ ନାଟକ ହୁଏ।
4 ବର୍ଷ। ଚାଲିଛି। ଆଜ୍ଞା।
ତାର କିଛି ସଂଳାପ ମନେ ଅଛି?
ସେ କ୍ୟାରେକ୍ଟର ଥିଲା ଗୋଟେ, ମାନେ ବାପା ଶିକ୍ଷକ, କିନ୍ତୁ ମୋ ମା ନଥିଲେ। ମୋ ମା ମରିଯାଇଥିଲେ। ସାବତ ମା, ସାବତ ମା ଏ ପୁଅକୁ ସହିପାରେନି, ବହୁତ ନିର୍ଯାତନା। ୟା ଭିତରେ ବାପାଙ୍କର ଜଣେ ସାଙ୍ଗ ଥାନ୍ତି, ତାଙ୍କ ଝିଅକୁ ମୁଁ ଭଲ ପାଇଯାଇଛି, ସେ ଝିଅ ମୋତେ ଭଲ ପାଇଯାଇଛି। ତାଙ୍କର ବି ଅଭାବୀ ଘର, ପାଠ ପଢ଼ିବା ପାଇଁ ପଇସା ନଥାଏ। ମୁଁ କିଛି କିଛି ପରିଶ୍ରମ କରି, ମୁଁ କିନ୍ତୁ ପାଠ ପଢ଼ିନଥାଏ, ମୁଁ ଖଟିକି ତାକୁ ପଇସା ଦେଉଥାଏ, ଡାକ୍ତରୀ ପଢ଼େଇଲି। ଡାକ୍ତରୀ ଯେତେବେଳେ ପଢ଼ିବା ପାଇଁ ପଠେଇଲି, ସେ ପାଠ ପଢ଼ିଲା। ଏମିତି ଦରକାର ପଡ଼ିଲା, କାହା ପାଖରେ ଟଙ୍କା ନାହିଁ, ମୁଁ ମୋ କିଡ଼ନୀ ଗୋଟେ ବିକି ଦେଇକି ବି ତାକୁ ଡାକ୍ତରୀ ପାଠ ପଢ଼ିବା ପାଇଁ ପଇସା ଦେଇଛି। କିନ୍ତୁ ଲାଷ୍ଟରେ ଯେତେବେଳେ ସେ ଡକ୍ଟର ହେଇଯାଇଛି, ସେ ମୋତେ ବିଟ୍ରେ କରିଛି, ବିଟ୍ରେ କରିଛି। ଆଉ ଏଠି ସାବତ ମା ବାପାକୁ ବି ଘରୁ ବାହାର କରିଦେଉଛି। ତା ଭିତରେ ହେଇଛି କ'ଣ, ସେ ଯେଉଁ ମୋ ପ୍ରେମିକାର ଭଉଣୀକୁ ଗୋଟେ ଖଳନାୟକ ଯିଏ ଥାନ୍ତି ସିଏ ଧର୍ଷଣ କରୁଛି। ସେ କେସ୍ଟା ମୋ ମୁଣ୍ଡକୁ ପଳେଇ ଯାଉଛି, ମୋତେ ଜେଲ୍ ହେଇଯାଉଛି। ଜେଲ୍ ହେଇଗଲା ପରେ ଜେଲର ସାହେବ ପଚାରୁଛନ୍ତି ଜେଲ୍ରେ ଯେ ଅଜୁ, ତୁମ ପ୍ରତି ହେଇଥିବା ଅନ୍ୟାୟ ପାଇଁ ତୁମେ ପ୍ରତିବାଦ କରୁନ କାହିଁକି? ବାବୁ, ଗୋଟେ ସାମାନ୍ୟ ଘାସ ଗଛକୁ ଦେଖିଲେ, ଗୋରୁ ଯେତେବେଳେ ତାକୁ ଖାଇଯାଉଛି, ଘାସ କ'ଣ ଗୋରୁକୁ ପ୍ରତିବାଦ କରୁଛି? ନା, ବରଂ ନବପଲ୍ଲବରେ ପଲ୍ଲବିତ ହେଇ ଗୋରୁକୁ ଆଶୀର୍ବାଦ କରୁଛି, ଗୋରୁକୁ ଆମନ୍ତ୍ରଣ କରୁଛି, ଆରେ ଆ, ଆରେ ମୋତେ ଖାଇ ତୁମ ଜୀବନକୁ ଧନ୍ୟ କର। ଗୋଟେ ଫଳନ୍ତି ଗଛକୁ ଦେଖିଲେ ବାବୁ, ତାକୁ ଯିଏ ଯେତେ ଟେକା ଫୋପାଡ଼ିବ ସେ ତାକୁ ସେତେ ଫଳ ଉପହାର ଦେବ। ଏଇ ଧରିତ୍ରୀ ମାକୁ ଦେଖିଲେ ବାବୁ, କୃଷକ ତାକୁ କର୍ଷଣ କରି କେତେ କ୍ଷତ ବିକ୍ଷତ କରିଦେଉଛି, ହେଲେ ଧରିତ୍ରୀ ମା କ'ଣ କୃଷକକୁ ଅଭିଶାପ ଦେଉଛି? ନା, ବରଂ ବିପୁଳ ଶସ୍ୟ ସମ୍ଭାର କୃଷକକୁ ଉପହାର ଦେଉଛି।
କିଏ ଲେଖିଥିଲେ ଏଇଟା?
ଏଇଟା ଆକ୍ଚୁଆଲି ଯେତେବେଳେ କି ଆମର ଗଣେଶ ସାର୍, ଗଣେଶ ରାଉତ ଫାଷ୍ଟ ଯାତ୍ରାକୁ ଏଣ୍ଟ୍ରି କଲେ, ତାଙ୍କରି ନାଟକ ଥିଲା। ଆଉ ମୁଁ ସବୁବେଳେ ସମ୍ମାନ ଦିଏ ଏବଂ ମୋର ସବୁ ଗୁରୁକୁ ତ ସମ୍ମାନ ଦିଏ, ବେଶୀ ଟିକେ ଭକ୍ତି କରେ କିଶୋର ଖଣ୍ଡୁଆଳ। ଆଉ ସିଏ ତାଙ୍କ ପାଇଁକି ହୁଏତ ମୁଁ ଆଜି ମାନେ ଗୌର ଦାସ, କାହିଁକିନା ଯେତେ ବର୍ଷ ସେ ମୋ ନାଟକ ଦେଇଛନ୍ତି, ନିଶ୍ଚିତ ମୋ ନେଇ କିଛି ଚିନ୍ତା କରି ସେ ଲେଖିଛନ୍ତି।
ଗୌର ଭାଇ, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ।
କୁହନ୍ତୁ।
ଆପଣ କେତେ ବର୍ଷ ହେଲା ଟୋଟାଲ ଯାତ୍ରା ପାର୍ଟିରେ?
ପ୍ରଫେସନାଲରେ 30 ବର୍ଷ।
30 ବର୍ଷ କାଳ ଆପଣ ହିରୋ ହେଇକି ରହିଲେ। ନୂଆ ପିଢ଼ିର ହିରୋମାନେ ଆସିଲେ, ସେମାନଙ୍କୁ ସୁଯୋଗ ମିଳିବାରେ ଆପଣ ପ୍ରତିବନ୍ଧକ କୋଉଠି ନା କୋଉଠି?
ବାহ, ବଢ଼ିଆ କଥାଟା କହିଛନ୍ତି। ଏଇ କଥାଟା ମୁଁ ସବୁବେଳେ କୁହେ, କିଏ କାହାକୁ ପ୍ରତିବନ୍ଧକ କରୁନାହିଁ। ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ର ହେଉ, ଅଭିନୟ କ୍ଷେତ୍ର ହେଉ, ଖେଳ କ୍ଷେତ୍ର ହେଉ, ଯିଏ ଖେଳୁଆଡ଼ ତାକୁ କେହି ବି ଅଟକେଇ ପାରିବେନି। ଆମେ ଯେତେବେଳେ ଏଣ୍ଟ୍ରି କଲୁ, ମୁଁ ଯେତେବେଳେ ଏଣ୍ଟ୍ରି କଲି 94 ମସିହାରେ, ସେତେବେଳେ ଭେଟରାନ୍ ଆର୍ଟିଷ୍ଟ ଥିଲେ ଦେବୀରଥ, କୈଳାସ ବେହେରା, ସୁଜୟ ମହାପାତ୍ର, ବାସୁ ମହାନ୍ତି, ସେମାନେ ସବୁ ହିରୋ କରୁଥିଲେ। ପ୍ରାୟ 10 ହିରୋ, ସେମାନେ ବି ରନିଂ ଥିଲେ। ବର୍ତ୍ତମାନ ଯେଉଁ ଏଜ୍ ଆମେ ତାକୁ ଆଉ ଟିକେ କମ୍ ଥିଲା, 50-45 ଭିତରେ ତାଙ୍କର ଥିଲା ଏଜ୍, ସେମାନେ ହିରୋ କରୁଥିଲେ। ଆମେ ଯେତେବେଳେ ଏଣ୍ଟ୍ରି କଲେ 10-12, ସେ ବର୍ଷେ 2 ବର୍ଷ ଭିତରେ ସୁରେଶ ପଣ୍ଡା, ପ୍ରତାପ ରାଉତ, ମୁଁ, ଆହୁରି ମାନେ 10-12 ହିରୋ ଏଣ୍ଟ୍ରି କଲେ। ଆମକୁ କିଏ ଜାଗା ଛାଡ଼ି ଦେଇଥିଲେ କି? କିଏ ସୁଯୋଗ ଦେଇଥିଲେ କି? ସୁଯୋଗ ଆମେ ତିଆରି କଲୁ। କର୍ମ ହିଁ ଗୁରୁ, କର୍ମ କଲେ ଫଳ ଅଟୋମେଟିକ୍ ମିଳିବ। ଆମେ ସେ ନୂଆ ପିଲା ଯଦି ଠିକ୍ ସେତିକି ନାହିଁ, ମାଲିକ ତ ଆମକୁ ସାଇଡ଼୍ କରିଦେବେ, ଏଇ ସେ ନୂଆ ପିଲା କରୁଛି।
ଆପଣ ପୁରୁଣା ଆର୍ଟିଷ୍ଟ ବୋଲି ମାଲିକଙ୍କ ସହିତ ଭାବ ଦୋସ୍ତି ରହୁଛି, ଗଠବନ୍ଧନ ରହୁଛି।
ହେଲା, ମାଲିକ ଆମର ଭାବ ଦୋସ୍ତି, ଦର୍ଶକ ସହିତ କ'ଣ ଭାବ ଦୋସ୍ତି? ଦର୍ଶକକୁ ହଜାର ହଜାର ଦର୍ଶକକୁ ଆମେ ଯାଇ କହିବୁ ନା ମୋ ନାଟକ ଦେଖ? କର୍ମ।
କିନ୍ତୁ ଗୋଟେ ରେକର୍ଡ଼ ତିଆରି ହେବାକୁ ଯାଉଛି, ହେଇସାରିଲାଣି। ଆପଣଙ୍କୁ ବର୍ତ୍ତମାନ ବୟସ 55।
ଆଜ୍ଞା।
ଆପଣ ହିରୋ ହେଉଛନ୍ତି।
ଆଜ୍ଞା।
ରୋମାଣ୍ଟିକ୍ ସିନ୍ ଆସୁଛି।
ଆଜ୍ଞା।
ଆପଣଙ୍କର ଘରେ ନାତି ନାତୁଣୀ, ତାପରେ ବି ଆପଣ ହିରୋ। ଆଉ କେତେ ବର୍ଷ ଏ ହିରୋଗିରି ଚାଲିବ?
ମୁଁ କହିଛି ସବୁ ସାକ୍ଷାତକାରରେ, ମୋ ନାତି ଦେଖିବ, ନାତି କି ନାତୁଣୀ ମୋତେ ଦେଖିବ ହିରୋ, ମୋ ଜେଜେ ହିରୋ କରୁଛି। ନାତିକି ହେଇଗଲା 1.5 ବର୍ଷ।
ଆହୁରି 4-5 ବର୍ଷ ଲାଗିବ।
ଆଉ 2-3 ବର୍ଷ ସେ ସେତେବେଳେ ଜାଣିଯିବ। ହିରୋ ମାନେ ଆମେ କ'ଣ ଆଉ କଲେଜ ଟୋକା କରୁଛୁ କି? ବର୍ତ୍ତମାନ ଆମ ଏଜ୍କୁ ନେଇକି ରାଇଟର ଲେଖୁଛନ୍ତି, କାହାଣୀ ଲେଖୁଛନ୍ତି।
ଠିକ୍ ଅଛି, ଆପଣ ହିରୋ ହୁଅନ୍ତୁ, ନାତି ନାତୁଣୀ କ'ଣ ତାଙ୍କ ପିଲାମାନେ ବି ଦେଖନ୍ତୁ। ଇଏ ଆଶୀର୍ବାଦ, ଇଏ ଇଚ୍ଛା ଆମର ରହୁ। କାରଣ ବାସ୍ତବିକ ଭଲ ଅଭିନୟ, ଭଲ ନାଟକ, ଭଲ ପ୍ରତିଭା ସବୁବେଳେ ସ୍ପୃହଣୀୟ, ଗ୍ରହଣୀୟ ଏବଂ ଆଦରଣୀୟ। ଯେଉଁ ଆଦର, ଯେଉଁ ଗ୍ରହଣ, ଯେଉଁ ଭଲ ପାଇବା ଦର୍ଶକଙ୍କ ପାଖରୁ ଏପର୍ଯ୍ୟନ୍ତ ଗୌର ଭାଇଙ୍କୁ ମିଳିଛି। ଇଏ ନିଶଟି କେବେଠୁ ଅଛି?
ନିଶ ତ ମୋର ପ୍ରଥମରୁ, ମଝିରେ କେବଳ ଗୋଟିଏ ବର୍ଷ କାଟିଥିଲି। ସେଇଟା ପାର୍ବତୀ ଗଣନାଟ୍ୟରେ ନାଟକ ଥିଲା, ଆମର ଅରୁଣ ବାରିକଙ୍କର ରଚନା, ନିର୍ଦ୍ଦେଶନା ଥିଲା ଆଉ ବିନୋଦ ରାଉତ। ସେ ବର୍ଷ ଗୋଟିଏ ବର୍ଷ ମୁଁ ନିଶ କାଟିଥିଲି, କାହିଁକି ନା ପ୍ରଥମେ ଥିଲା ଆମେ ହିରୋ ହିରୋଇନ୍ ଡ୍ରାମା କରୁଛୁ, ଡ୍ରାମା କରୁ କରୁ ଭଲ ପାଇଯାଉଛୁ। ସେ ନାଟକର ଡାଇଲଗ୍ ମୋର ମନେ ଅଛି।
କୁହନ୍ତୁ।
ତମେ ସେଇ ରାଧା, କାନୁର ବଇଁଶୀ ଶୁଣିଲେ ଯା ପାଦ ଦିଟା ଚଞ୍ଚଳ ହେଇଯାଏ, କାଖର କଳସୀ ଖସି ପଡ଼େ, ମଥାର ଓଢ଼ଣୀ ଉଡ଼ିଯାଏ। ଚନ୍ଦ୍ରସେନାର ଚିଟା ଉପଡ଼ି ତମେ ମୋତେ ଠକିଦେଲ। ଚନ୍ଦ୍ରସେନା ପ୍ରେମରେ ଅନ୍ଧ ହୋଇ କୃଷ୍ଣ ପ୍ରେମକୁ ଭୁଲିଗଲ। ମୁରଲୀ ମରିଯାଇଛି, ତା ବେକରେ ଘୁଙ୍ଗୁର ଡୋରଟାକୁ ଭିଡ଼ି ଦେଇ ତମେ ତାକୁ ମାରି ଦେଇଛ। ମୁଁ ସିନା ବୁଡ଼ି ଯାଉଛି, ଅଣନିଶ୍ୱାସୀ ହେଇଯାଉଛି, ପାଣି ପିଇ ଯାଉଛି, ମୋ ରାଧା, ମୋ ରାଧା କୋଳରେ ଲାଗିଯାଇଛି, କୋଳରେ ଲାଗିଯାଇଛି, ମୋ ରାଧା କୋଳରେ ଲାଗିଯାଇଛି।
କେତେବେଳେ ଟାଇମ୍ ହୁଏ ଆପଣଙ୍କର? ଗୁଡ଼େ ମୁଁ ଦେଖୁଛି ଭକ୍ତି ବିଦଗ୍ଧ ଜଣାଣ ଭଜନ ତା ଦେହରେ ଅଭିନୟ କରୁଛନ୍ତି।
ସେ କଥା ମୁଁ ସମସ୍ତଙ୍କୁ କୁହେ। କରୋନା ସମୟ ଯେଉଁ ଗଲା, ମୁଁ ବସି ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଏଠୁ ଆନ୍ଦୋଳନଠୁ ଆରମ୍ଭ କରି ଆମର ଜଳେଶ୍ୱର ରୋଟରୀ କ୍ଲବରେ ମୁଁ ରୋଟରିଆନ୍ ଜଣେ, ଇସ୍କନ ସଂଘର ମେମ୍ବର ଜଣେ, ଏବଂ ଏବେ ତ ଆହୁରି ଟିକେ ବୋଝ ବଢ଼ିଯାଇଛି। ଜଳେଶ୍ୱରରେ ମୋ ନାଁରେ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ହେଇଛି, ଗୌରାଙ୍ଗ ଚରଣ ସଙ୍ଗୀତ ମହାବିଦ୍ୟାଳୟ। ସେଠି ବର୍ତ୍ତମାନ 142 ପିଲା ଏ ବର୍ଷ ପରୀକ୍ଷା ଦେଉଛନ୍ତି ଚଣ୍ଡିଗଡ଼ ଅଣ୍ଡରରେ। ଆଉ ସେଠି ବି ଯାଇ ଦେଖିବାକୁ ପଡ଼ୁଛି। ମୁଁ ସବୁବେଳେ ଭାବେ ଆଜି ଦିନଟା କାଲି ଆସିବନି। ତେଣୁ ହେ ସୃଷ୍ଟିର ମଣିଷମାନେ, ଯେତେବେଳେ ଭଲ କାମ କରିବା ପାଇଁ କିଛି ସମୟ ମିଳୁଛି, ସମୟକୁ ନଷ୍ଟ କରନ୍ତୁନି। ଯେଉଁ ଘଣ୍ଟାଏ ପାଉଛନ୍ତି ସେଠି ସମୟ ଦିଅନ୍ତୁ। ତେଣୁ ମୁଁ ଦେଖେ ଗୋଟେ ମଣିଷ ପାଇଁ, ସୁସ୍ଥ ମଣିଷ ପାଇଁ 5 ଘଣ୍ଟା 6 ଘଣ୍ଟା ରେଷ୍ଟ, 6 ଘଣ୍ଟା ଶୋଇବା ପରେ ଆଉ ଯେଉଁ ଟାଇମ୍ ପଡ଼େ, ମୁଁ ସବୁବେଳେ ଚିନ୍ତା କରେ ସମାଜ ପାଇଁ କିଛି କରିବି, ଲୋକଙ୍କ ପାଇଁ କିଛି କରିବି, ମୋ ପରିବାର ପାଇଁ କିଛି କରିବି।
ଗୌରବ, ଏଇ ଗୀତ ଗୋଟେ ଗାଉନାହାନ୍ତି।
ଯଦିଓ ଏବେ ଆମେ ଡାଇଲଗ୍ କହି ତ ଭଏସ୍ ଫାଟିଗଲାଣି।
ଜଡ଼ିତ ଅଛନ୍ତି,
ନାଟକ ଥିଲା ବାବୁ ମୁଠେ ଭିକ ଦିଅ, ଦୀପକ ଜେନା ଆଉ ବିନୋଦ ସାର୍ଙ୍କର ଡିରେକ୍ସନ୍। ସେଥିରେ ଗୋଟେ ଥିଲା ଲୋରି, ଏ ସରି, ଆମର ଇଏ ଯେଉଁ ସିକ୍ୱେନ୍ସ ଗୀତଟା ଥିଲା, ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୁଝା ମଣା, କିଏ ସେ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା, ଏଇ ଜୀବନଟା ଗୋଟେ ବୁଝା ମଣା।
ବାহ! ଆପଣଙ୍କୁ କେବେ ଅଫର୍ ଆସିନି ନାଇଁ ଯେ ଗୌରବାବୁ ଆପଣ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରନ୍ତୁ?
ନେଗେଟିଭ୍ କରିଛି 3-4 ଖଣ୍ଡ ନାଟକରେ, କଳା ପାହାଡ଼ ନାଟକ, ଆଉ କାଳି କନ୍ୟା, ଆଉ ମୁଠାଏ ସପନ ମୁଠାଏ ପାଉଁଶ, ମାନେ ପୁରା ନେଗେଟିଭ୍ ଥିଲା ସେ ଚରିତ୍ର। କିନ୍ତୁ ଦର୍ଶକ ସକାଳେ ଆସିକି କହିବେ,
ଭାଇ ଆପଣ କ'ଣ ନେଗେଟିଭ୍ କରୁଛନ୍ତି, କାହିଁ କରୁଛନ୍ତି?
ନା, ନାଟକ ବଢ଼ିଆ ଲାଗିଲା, ଆପଣ ନେଗେଟିଭ୍ ଚରିତ୍ର ଭଲ ଲାଗିଲା, କିନ୍ତୁ ଆମେ ଆସିଥିଲୁ ଗୌରବ ଭାଇ ଗାମୁଛା ପକେଇ କାନ୍ଦିଲେ ଟିକେ ଆମେ କାନ୍ଦିବୁ, ସେ କାନ୍ଦୁରା ହିରୋର ରହିଯାଇଛି। ଆଉ
ଗୋଟେ ଗାମୁଛା ପକେଇ କାନ୍ଦନ୍ତୁ, ଆମ ଦର୍ଶକ ବି ଟିକେ କାନ୍ଦିବେ।
ଆଜ୍ଞା ଆଜ୍ଞା। ନାଟକ ଖରାପ ଝିଅର ଗପ, ସ୍ୱର୍ଗତ ଅନନ୍ତ ଓଝାଙ୍କ ଲେଖା, ତାଙ୍କ ଭାଇ ଶାନ୍ତନୁ ଓଝାଙ୍କ ନିର୍ଦ୍ଦେଶନା ଥିଲା। ମୁଁ ବଡ଼ ପୁଅ, ବାପା ପିଲାଦିନୁ ହଜି ଯାଇଛନ୍ତି। କିଛି ଦିନ ପରେ, 20-30 ବର୍ଷ ପରେ ବାପା ଫେରି ଆସିଛନ୍ତି। ଘର ଆଉ ଠିକ୍ ଦେଖିପାରୁନାହାନ୍ତି। ଆସିକି ଚାକିରି କରିବେ ସେ ଘରେ। ସେତେବେଳେ ଆମେ ବଡ଼ ଲୋକ ହେଇଯାନ୍ତି।
ଆଉ ଖୋଜୁଛନ୍ତି, ଖୋଜି ଆସି ପହଞ୍ଚିଲା ପରେ ମା ସହିତ ଭେଟ ହେଇଛି। ପ୍ରଥମେ ମା ଚିହ୍ନି ଦେଇଛନ୍ତି ବାପାଙ୍କୁ। ବାପା ହଜିଗଲା ପରେ ସମସ୍ତେ କହୁଛନ୍ତି ବାପା ମରିଯାଇଛନ୍ତି, କିନ୍ତୁ ମା ଥାଏ କନଫିଡେନ୍ସ ନା ତୋ ବାପା ବଞ୍ଚିଛନ୍ତି। ପ୍ରତିବର୍ଷ ଜନ୍ମଦିନ ପାଳନ ହୁଏ ବାପା। ମୁଁ ସେଦିନ ଆସିଛି, ଦେଖିଦେଇଛି ମୁଁ ବାପା ମାଆଙ୍କ କଥା, ମୁଁ ବି ଜାଣିଦେଇଛି। ବାପା ଆସି ପହଞ୍ଚୁଛି, ନ ଜାଣି ମାନେ ବାପାଙ୍କୁ ନ ଚିହ୍ନିଲା ଭଳିଆ ମୁଁ କହୁଛି, ବୋଉ ବୋଉ, ଆଚ୍ଛା କହିଲୁ ଆମ ବାପାଙ୍କ ଜନ୍ମଦିନ କେତେ ଦିନ ରହିଲା? ବୋଉ ପଚାରୁଛି, କାହିଁକିରେ? ନାଇଁ ବୋଉ, କଥା କ'ଣ କି ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି। ଗାଁ ଛକରେ ସେ ସଦେଇ ଦାଦି, ବାପି ପିଇସା ଆଉ ରଙ୍ଗ ମଉସା ସମସ୍ତେ କହିଲେ ତୋ ବାପା ଭଳି ବାପା ଆମ ଗାଁରେ ଆଉ କେହି ନାହାନ୍ତି। ଆଜି ଯଦି ଆମ ଗାଁରେ କିଛି ବି ହେଇଛି, ସ୍କୁଲ, ମନ୍ଦିର, ପୋଖରୀ ଏସବୁ ତୋ ବାପାଙ୍କ ପାଇଁ ହେଇଛି। ଆହୁରି ବି କାହା ଘରେ ନିଆଁ ଲାଗିଗଲା, କାହା ଝିଅ ବାହାଘର ହେଇପାରୁନି, ସବୁଥିରେ ତୋ ବାପା ଆଗରେ ଥିବେ। ବୋଉ, ମୋ ବାପା କ'ଣ ଏତେ ଭଲ ମଣିଷ ଥିଲେ? ମୋ ବାପାଙ୍କୁ ଯଦି ମୋ ସାମ୍ନାରେ ଆଜି ପାଆନ୍ତି, ମୁଁ ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲାନ୍ତି, ବାପାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରନ୍ତି। ଏଇଟା ଗୋଟେ ଥିଲା ନାଟକ। ସେ ନାଟକରେ ଆଉ ଗୋଟେ ଭଲ ଡାଇଲଗ୍ ଥିଲା, ସେଇଟା ଭାଇରାଲ ହେଇଥିଲା। କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଖି ଆଗରେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ସାନ ବୋଉମା ଗୋଟେ ପ୍ରଶ୍ନ କରିବି। ବୋଉମା, ମୁଁ ତୁମକୁ ଏ ଘରକୁ ନେଇ ଆସିଛି, ମୁଁ ତୁମକୁ ଏ ଘରେ ସାନ ବୋଉର ମର୍ଯ୍ୟାଦା ଦେଇଛି। ମୁଁ ତୁମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ଭାବିନି ତମେ ମୋ ଭାଇ ବୋଉ, ମୁଁ ତୁମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତୋ ବାପ। ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ବାহ, ବହୁତ ବଢ଼ିଆ ବଢ଼ିଆ। ଆପଣ ଯେତେବେଳେ ନାଟକ କରନ୍ତି, କେବେ ଭାଉଜ ଆସି ଦେଖିଛନ୍ତି?
ବହୁତ ନାଟକ ଦେଖିଛନ୍ତି। ସେ ଜଣେ ଭଲ ସମୀକ୍ଷକ, ସେ ଭଲ ଗୀତ ଗାଏ, କୀର୍ତ୍ତନ ଗାଏ। ଯଦି କେବେ ସୁଯୋଗ ହୁଏ ଭାଉଜକୁ ନେଇକି ଆସିବା।
ନିହାତି, ସିଏ ଆଜି ବସିବା କଥା ଏଠି।
ନେଇକି ଆସିବା।
କାରଣ ତାଙ୍କର ପାୱାର ବ୍ୟାଟେରୀରେ ଆପଣ ଚାର୍ଜ ହେଇକିରି ଅଛନ୍ତି।
ଆଜ୍ଞା, ସେଇଟା ମୁଁ ସବୁବେଳେ କହିଛି। ଆଉ ନାଇଁ, ମାନେ ସେଟା ତ ଠିକ୍, କିନ୍ତୁ ଅନୁଭବ ମୋ ଘରେ ଆପଣମାନେ ଜାଣିନାହାନ୍ତି, ମୋ ଘରେ ଆମ ଗାଁ, ଆମ ସେଠି ଯେ ଜଳେଶ୍ୱର ଗୋଟେ ଆମେ ଜଗନ୍ନାଥ ମନ୍ଦିର କରିଛୁ ସବୁ ମିଶିକି, ଯେଉଁ ପ୍ରତିଷ୍ଠାକୁ ଶଙ୍କରାଚାର୍ଯ୍ୟ ଯାଇଥିଲେ, ଆମରି ଘରେ ରହିଲେ।
ନ କହିଲେ ବି ଆପଣଙ୍କର ବାଟ କିଛି ନାହିଁ।
ଆମ ଘରେ ପିଆଜ ରସୁଣ ପଶେନି। ସେ ଭାରି ଧାର୍ମିକ, ସକାଳୁ ଭୋର 4ଟାରୁ ଠାକୁର। ତେଣୁ ଗୌର ଆଜି ଗୌରୀ ପାଇଁ ମୁଁ ସତ କଥା କହୁଛି, ଆଜି ସେ ମୋ ସ୍ତ୍ରୀ, ମୋତେ ବେଳେବେଳେ ଭକ୍ତି ଲାଗେ ତାକୁ ମୁଣ୍ଡିଆ ମାରିଦେବା ପାଇଁ।
ଯେଉଁ ଯାତ୍ରା ଆମେ ଦେଖୁଛେ, ତା ପଛରେ ଗୋଟେ ଯାତ୍ରା, ଜୀବନ ଯାତ୍ରା। ଜୀବନ ଯାତ୍ରାରେ ବେଶୀ ଲୁହ ମଞ୍ଚଠାରୁ, ଯାହା କଥାରୁ ଜଣାପଡ଼ୁଛି।
ଆଉ ସବୁ ପରେ ଗୋଟେ ଖୁସି କ'ଣ ଜାଣିଛନ୍ତି କି? ମୋ ନାତି ଟୋକା ନା, ମୋ ଜେଜେବାପା ଜେଜେମାକୁ ମୁଁ ଦେଖିନଥିଲି, କିନ୍ତୁ ମୋର ଗର୍ବ ମୋ ନାତି ମୋତେ ଦେଖିଲା। ଯଦି ଭଗବାନ ଚାହାନ୍ତି 25, 26, 27 ବର୍ଷ ତା ବାହାଘର କରିବା। ତେଣୁ ଯଦି ଭଗବାନ ମୋତେ ବଞ୍ଚେଇ ରଖନ୍ତି, ତା ବାହାଘର ଦେଖିକି ମୁଁ ମରିବି। ଜୟ ଜଗନ୍ନାଥ।
ଏ ଆଶା ପୂରଣ ହେବ ବୋଲିକିରି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା ହିଁ କରିପାରିବା, ତାହା ହିଁ ହଉ। ଗୌରବ ଭାଇ, ନାତି ବିଷୟରେ କ'ଣ କହିବେ, ଯାହାଙ୍କ ପାଇଁ ଆଖିରୁ ଲୁହ ଆସିଗଲା?
ସେ ତ ମୋ କଲିଜା।
ତାକୁ କ'ଣ ଆକ୍ଟର କରିବେ?
ଆକ୍ଟର କରିବାର ତ ଇଚ୍ଛା ନଥିଲା। ପୁଅ ଦୁଇ ଜଣ ମୋଠୁ ଆହୁରି ହ୍ୟାଣ୍ଡସମ୍, ମୁଁ ଛାଡ଼ି ନାହିଁ ଏ ଲାଇନ୍କୁ, କାହିଁକି ନା ଏଇ ଯେଉଁ ଦୁଃଖ, ଯଦି ଭଗବାନ କରନ୍ତି, ଯଦି ତା ପାଖରେ କଳା ଥାଏ ତ ଦେଖିବା, ସେତେବେଳେ ସମୟ କହିବ।
ଆପଣଙ୍କର love marriage?
Love marriage.
ପିଲାମାନଙ୍କର?
ବର୍ତ୍ତମାନ ତ ସମୟ ଟ୍ରେଣ୍ଡ ଚାଲିଛି, ବଡ଼ ପୁଅ ବାହାଘର ହେଇଛି, ବୋଉଟେ ବି ଆମର ସେ କରିଛି ବିଏସ୍ସି ନର୍ସିଂ। ଆହୁରି ଗୋଟେ କଥା ମୁଁ କହୁଛି ଏଠି, ସମୁଦୁଣୀ ମୋର ମାନେ ଗୌରୀ, ମୋ ସ୍ତ୍ରୀକୁ ଆଉ ସମୁଦୁଣୀକୁ ଠିଆ କରିଦେଲେ ଦୁଇ ଭଉଣୀ, କେହି ଜାଣିପାରିବେନି। ଫିଗର ଏମିତି, ମାନେ ହଠାତ୍ ଅନେଇଦେଲେ, ଆରେ ଏ ଦୁଇ ଭଉଣୀ କି?
କେତେବେଳେ କନଫ୍ୟୁଜ୍ ହେଇକି ଚେଞ୍ଜ ହେଇଯିବନି ତ?
ସେତେବେଳେ ଆମେ ସମୁଦି ସମୁଦି କଥା ହଉ, ସମୁଦି ସାନ ମୋ ଅପେକ୍ଷା, ମୁଁ କଥା ହୁଏ, କେତେବେଳେ ଚେଞ୍ଜ ହେଇଯିବ ଅଡ଼ୁଆ।
ନାଟକରେ ହିରୋଇନ୍ ଚେଞ୍ଜ ହେଇଯାଏ, କିନ୍ତୁ ବାସ୍ତବରେ ସ୍ତ୍ରୀ ଧର୍ମପତ୍ନୀ ଚେଞ୍ଜ ହୁଅନ୍ତି ନାହିଁ।
ସିଏ କେବେ ଚେଞ୍ଜ
କେତେଟା ନାଟକର ନାଁ ମନେ ରଖିଛନ୍ତି କୁହନ୍ତୁ?
ନାଟକ
ସବୁ ଅଭିନୟ କରିଛନ୍ତି।
ନାଟକ ତ ବହୁତ ନାଟକ ହେଇଗଲାଣି।
ତାପରେ ଏଇ ଯେଉଁ କରୋନା ସମୟରେ ସୁଟିଂ କରିଛି ମୁଁ 60ଟା ନାଟକ, ତାର ସେ ନାଟକର ନାଁ ମନେ ରଖିପାରେ।
60ଟା? ତଥାପି ଚର୍ଚ୍ଚିତ ନାଟକର ନାଁ ନିହାତି ମନେ ଥିବ।
ନାଇଁ, ଆମର ଯେଉଁ ଯାତ୍ରା ନାଟକ ପ୍ରାୟ ନାଁ ମନେ ଅଛି। ପ୍ରଥମ ନାଟକ ଆରମ୍ଭ ମାଣିକ ମହାପାତ୍ର ଘର ବଡ଼ ବୋହୂ, ଅଗଷ୍ଟ 15 ଭାରତ ବନ୍ଦ, ତାପରେ ଅଷ୍ଟଶମ୍ଭୁରେ କଥା କହିବ ମଥା ସିନ୍ଦୁର, ପାର୍ବତୀରେ ଘୁଙ୍ଗୁର କାନ୍ଦୁଛି, ଅସତ୍ୟ ସହର, ଜେଜେ ତୁମେ ମିଛ କହିଲ, ବେଦୀ ଭାଙ୍ଗିଦେଲି ମଙ୍ଗନ ଦିନ, ପାର୍ବତୀରୁ ଆସିଲି ଧଉଳି, ଧଉଳିରେ କଥା ରହିଗଲା କାଳ କାଳକୁ, କନିଆ ସାଚି କଣ୍ଢେଇ ରାଣୀ, କହଇ ମନରେ ମୋ ବୋଲ କର, ଏ ଗୌରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ। ଧଉଳିରୁ ଆସିଲି ଇଷ୍ଟର୍ଣ୍ଣ ରେଟ୍, ତୁ ମୋର କ'ଣ ହବୁ, ତାପରେ ସିନ୍ଦୁର ତତେ ନମସ୍କାର, ବାଘ ମାମୁଁ, ଇଷ୍ଟର୍ଣ୍ଣ ରେଟ୍ରୁ ଗଲେ ଶିବାନୀ, ଶିବାନୀରେ ହେ ଈଶ୍ୱର ତମକୁ କୋଟି ନମସ୍କାର, ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ରଙ୍ଗମହଲ, ରଙ୍ଗମହଲରେ ମିଛୁଆ ରାଧୁଆ ଗପ ସରିଲା, କିଣିନେଲା ମନ କଳାନାଗର, ଖରାପ ଝିଅର ଗପ, ମନ ଦେଇଥିଲି ମନୁ ଭାଇକୁ। ରଙ୍ଗମହଲରୁ ପୁଣି ଗଲି ଧଉଳି, ଧଉଳିରେ ପୁଣି ଲାଗିଲା ସେଥିରେ କହ ଗୌର ଦାସ କାହାର ଦୋଷ, ସେଦିନର କଥା ମନେ ଅଛି ନା, ଆଉ କର୍ଣ୍ଣ ଖୋଜି ତା ନିଜ ଠିକଣା। ଧଉଳିରୁ ପୁଣି ଗଲି ବାଘା ବର୍ଷେ ବାବୁ ମୁଠେ ଭିକ ଦିଅ, ବାଘାରୁ ଆସିଲି ପୁଣି ଧଉଳି, କହ୍ନେଇ ରଜା ମୋ ବାଇଦ ବଜା। ସେଠୁ ଆସିଲି ବର୍ତ୍ତମାନ ସ୍ୱପ୍ନମହଲ, ସ୍ୱପ୍ନମହଲରେ କେତେ କାନ୍ଦିବରେ ଗୌର ଦାସ, ହାରିବନି କେବେ ବାପର ପୁଅ, କେମିତି ହେଲା ଏମିତି ପ୍ରେମ।
ଏଇ ଯେଉଁ ଏତିକି ମାନେ ଯତେ ଇଏ ତ ଏଇଆକୁ ଯୋଡ଼ିକିରି କହିଲେ ଗୋଟେ ରାତି ପାଇଯିବ।
ଏତିକି ନାଟକ ନାଁ ମନେ ଅଛି।
ଖୁବ୍ ଭଲ ଲାଗିଲା ଆପଣଙ୍କ ସହିତ ଏଇସବୁ ଆଳାପ ଆଲୋଚନା କରିକିରି। ଦର୍ଶକ ବନ୍ଧୁ, ଏତେ ସମୟ ଧରିକିରି ଯେଉଁ ଗୌର ଦାସଙ୍କର କାହାଣୀ ଶୁଣିଥିଲେ, ଯାହାଙ୍କ ଉପରେ ଦୁଇ ତିନିଟା ନାଟକ ଅଲରେଡ଼ି ହେଇଛି। ଏଇ ଯେଉଁ ନାଟକ ଆପଣଙ୍କ ଉପରେ ଲେଖା ହୁଏ, ସେଟା ଆପଣ ନିଜେ କୁହନ୍ତି?
ଆଜି ପର୍ଯ୍ୟନ୍ତ କେଉଁ ରାଇଟର ଡିରେକ୍ଟର ଯଦି କହିବେ ଗୌର ଦାସ ଆମକୁ କହିଛନ୍ତି ମୋର ଏଇ ଟାଇପ୍ର ସିନ୍ କର, ତାହେଲେ ମୁଁ 50 ଜୋତା ଖାଇବି।
ତ ଆପଣ ସେତିକି ଚର୍ଚ୍ଚିତ ହେଲେ, ସେତିକି ଆଗକୁ ଗଲେ ଆପଣଙ୍କ ନାଁ ଯାତ୍ରାର ଟାଇଟଲ୍ ହେବ, ଯାହା ଗୌର ଭାଇ ହେଇସାରିଛନ୍ତି। ତ ଆଜି ନନ୍ଦିଘୋଷ ଡାଏରୀର ଏ ପୃଷ୍ଠାରେ ଆପଣଙ୍କର କଥା ସମୃଦ୍ଧ, ପ୍ରଶଂସନୀୟ, ଗ୍ରହଣୀୟ, ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଡାଇଲଗ୍ ବାଜି, କଥା, ଗୀତ। ତ ଆଶା କରିବି ଆପଣମାନେ ଏମିତି ଭଲ ପାଉଥାନ୍ତୁ ନନ୍ଦିଘୋଷ ଡାଏରୀକୁ ଏବଂ ଗୌର ଭାଇଙ୍କୁ, ଦେଖୁଥାନ୍ତୁ ଯାତ୍ରା ଏବଂ ଦେଖୁଥାନ୍ତୁ ନନ୍ଦିଘୋଷ ଡାଏରୀ ପ୍ରତ୍ୟେକ ରବିବାର ରାତି 9ଟା।
ନନ୍ଦିଘୋଷ ଡାଏରୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ମୋର ବି ଦିନେ ଇଚ୍ଛା ଥିଲା ଶଙ୍କର ଭାଇ ସାଙ୍ଗରେ ବସି ଗପସପ ହେବା, ଯାହା ହଉ ମୋ ଇଚ୍ଛା ବି ପୂରଣ ହେଇଗଲା।